ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟିଏ ନୂଆ ଅନୁଭୂତି ନେଇ ଆପଣମାନଙ୍କ ପାଖକୁ ଆସିଯାଇଛି। ଆଜିର ଏହି ଅନୁଭୂତିଟି ମୁଁ ଅବର୍ଣ୍ଣନୀୟ ଶ୍ରୀ ଜଗନ୍ନାଥ ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଆଜିର ଏହି ଅନୁଭୂତିଟି ରାଜଧାନୀ ନିବାସୀ ଶୁଭଶ୍ରୀ ମିଶ୍ରଙ୍କର। ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ଯେମିତି ଗୋଟିଏ ନାଁରେ ହିଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଚ୍ଛାଦିତ। ଜଗନ୍ନାଥ ଅର୍ଥ ଜଗତର ନାଥ। ଜଗତ ହେଲା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଆଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା ଆଉ ସଂହାରକର୍ତ୍ତା, ସିଏ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବର୍ଷକରେ ଥରଟିଏ ଆସିଥାଏ। ଲକ୍ଷ ଲକ୍ଷ ଭକ୍ତ ଆକୁଳ କଣ୍ଠରେ ଆବେଗର ସେ ସେଇ ଦିନଟିକୁ ଅପେକ୍ଷା କରିଥାନ୍ତି, କାହିଁକିନା ସେଇଦିନ ମହାପ୍ରଭୁ ନିଜେ ଓହ୍ଲେଇ ଆସିଥାନ୍ତି ବଡ଼ଦାଣ୍ଡକୁ ଭକ୍ତକୁ ଦର୍ଶନ ଦେବେ ବୋଲି। ଜାତି ଅଜାତି, ଧର୍ମ ଅଧର୍ମ ସବୁ କିଛି ଭୁଲି ସମଗ୍ର ବିଶ୍ୱର ଲୋକ ଗୋଟିଏ ମନ, ଗୋଟିଏ ପ୍ରାଣରେ, ଗୋଟିଏ ଜାଗାରେ ଏକାଠି ରୁଣ୍ଡ ହୋଇଥାନ୍ତି ଟିକେ କାଳିଆକୁ ରଥ ଉପରେ ଦେଖିବେ ବୋଲି। କାହିଁକିନା ବିଶ୍ୱାସ ଅଛି, ରଥଯାତ୍ରାରେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାତକ କ୍ଷୟଯାଏ। ଶୁଭଶ୍ରୀ ମ୍ୟାଡ଼ାମଙ୍କର ବି ଭାରି ଇଚ୍ଛା ଥାଏ ଯେ ରଥଯାତ୍ରାରେ ଟିକେ ପୁରୀ ଯାଇ କାଳିଆକୁ ଦର୍ଶନ କରିବେ। ଶୁଭଶ୍ରୀ ମ୍ୟାଡ଼ାମଙ୍କର ସ୍ୱାମୀ, ସିଏ ବି ଭାରି ଜଗନ୍ନାଥ ପ୍ରିୟ, ଜଗନ୍ନାଥ ଭକ୍ତ। ସିଏ ଛୋଟବେଳୁ ଜଗନ୍ନାଥଙ୍କୁ ପୂଜା କରି ଆସୁଥାନ୍ତି। ତାଙ୍କର ବି ଭାରି ମନ ଥାଏ, କିନ୍ତୁ କ'ଣ ହେବ, କାଳିଆ ମନ ନ କଲେ, ତା ଡୋରି ନ ଲାଗିଲେ ତାକୁ କେହି ଦର୍ଶନ କରିପାରିବେ ନାହିଁ। ରଥଯାତ୍ରା ଗଲା, ବାହୁଡ଼ା ଦଶମୀ ଗଲା, ଏକାଦଶୀ ଯାଏଁ ସୁନାବେଶ ବି ସରିଗଲା, କିନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ୍ ଟିକେ ଯାଇପାରିଲେ ନାହିଁ। କିନ୍ତୁ ଦ୍ୱାଦଶୀ ଦିନ କାଳିଆର କୃପା ହେଲା ଶୁଭଶ୍ରୀ ମ୍ୟାଡ଼ାମଙ୍କ ଉପରେ। ଶ୍ରୀ ଜଗନ୍ନାଥଙ୍କର ଅପାର କୃପା ହେଇଗଲା। ସକାଳୁ ସକାଳୁ ପୁରା ସପରିବାର ବାହାରିଗଲେ ପୁରୀ। 7:30 ଭିତରେ ଯାଇ ପୁରୀରେ ପହଞ୍ଚିଗଲେ। ପୁରୀରେ ପହଞ୍ଚିଲା ବେଳକୁ ପ୍ରବଳ ଭିଡ଼ ହୋଇଥାଏ। ସୁନାବେଶ ସିନା ସରିଯାଇଥାଏ, କିନ୍ତୁ ପୁରୀକି ଲୋକଙ୍କର ସୁଅ ଛୁଟୁଥାଏ। ମେଡ଼ିକାଲ ଛକଠାରୁ ଆଗକୁ ଆଉ ଗାଡ଼ି ଛାଡ଼ୁନଥାନ୍ତି। ଗାଡ଼ିଟିକୁ ସେଠି ପାର୍କିଂରେ ରଖିଦେଇ ସପରିବାର ଚାଲି ଚାଲି ବାହାରିଲେ କାଳିଆକୁ ଦର୍ଶନ କରିବେ ବୋଲି। ଯେମିତି ବଡ଼ ଦାଣ୍ଡରେ ପାଦ ପକାଇ ଦେଇଛନ୍ତି, ଶୁଭଶ୍ରୀ ମ୍ୟାଡ଼ାମଙ୍କ ମନରେ ପୁରା ଉତ୍କଣ୍ଠା ଆବେଗ ଜାତ ହେଇଗଲା। ଦୂରରୁ ତିନି ରଥ ବି ଦେଖାଯାଉଥାଏ। ରଥ ତିନୋଟି ଦେଖିଦେଇ ଶୁଭଶ୍ରୀ ମ୍ୟାଡ଼ାମଙ୍କ ମନ ଆନନ୍ଦରେ ଭରି ଉଠିଲା। ଯାହା ହଉ, ସିଏ ଆଜି କାଳିଆକୁ ଦର୍ଶନ କରିବେ ରଥ ଉପରେ। ବଡ଼ଦାଣ୍ଡରେ ପହଞ୍ଚି ଦେଖିଲା ବେଳକୁ ବଡ଼ଦାଣ୍ଡରେ ବି ପ୍ରବଳ ଭିଡ଼ ହୋଇଥାଏ, ପୁରା ଲମ୍ବା ଲାଇନ୍ ଲାଗିଥାଏ। ସମସ୍ତଙ୍କର ତ ସେ ଗୋଟିଏ ଇଚ୍ଛା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ରଥ ଉପରେ ଦର୍ଶନ କରିବେ, ଟିକେ ସ୍ପର୍ଶ କରିବାର ସୁଯୋଗ ପାଇବେ। କାହିଁକି ନା ଏ ଗୋଟିଏ ଦିନ ଗଲା ପରେ ଆଉ ଏ ସୁଯୋଗ ମିଳିବ ନାହିଁ, ପୁଣି ବର୍ଷକଟିଏ ଅପେକ୍ଷା କରିବାକୁ ପଡ଼ିବ। ଶୁଭଶ୍ରୀ ମ୍ୟାଡ଼ାମ୍ ଲାଇନ୍ରେ ଛିଡ଼ା ହେଇଥାନ୍ତି, ମନେ ମନେ ଭାବୁଥାନ୍ତି, କେତେ ଆଶା କରି ଆସିଥିଲି, ଭିଡ଼ କମ୍ ଥିବ, ଭଲସେ ଦର୍ଶନ କରିବି, ପାଖରୁ ଦର୍ଶନ କରିବି, କିନ୍ତୁ ଏଇ ତ ଛିଡ଼ା ହେଇକି ଦର୍ଶନ କରୁ କରୁ 2-3 ଘଣ୍ଟା ସମୟ ଲାଗିଯିବ। ମନେ ମନେ କାଳିଆକୁ କହୁଥାନ୍ତି, ଏତେ ଦିନ ପରେ ତୋର ଡୋରି ଲଗେଇଲୁ, ଏତେ ଦିନ ପରେ ତୋ ପାଖକୁ ଡାକିକି ଆଣିଲୁ, ଆଣିକି ଖରାରେ ଛିଡ଼ା କରେଇଦେଲୁ, ହଉ ତୋର ଯାହା ଇଚ୍ଛା। ଏତିକିବେଳେ ତାଙ୍କ ସ୍ୱାମୀ ଆସି ତାଙ୍କୁ ଡାକିଲେ, ଆସ ଆଗକୁ ଯିବା। ସେ ଲାଇନ୍ ଭାଙ୍ଗି ଆଗକୁ ଗଲେ। ତାଙ୍କର ଜଣେ ପୂଜା ଚିହ୍ନା ପୂଜକ ତାଙ୍କର ଦେଖା ହେଇଯାଇଥାନ୍ତି। ସିଏ ତାଙ୍କୁ ଡାକି ରଥ ଉପରକୁ ନେଇଗଲେ। ବଡ଼ ଠାକୁରଙ୍କ ରଥ ଉପରେ ବି ପ୍ରବଳ ଭିଡ଼ ହୋଇଥାଏ। ସମସ୍ତେ ପୁରା ଠେଲାପେଲା ହେଉଥାନ୍ତି, ସେ ଭିତରେ ପୁରା ଅଣନିଶ୍ୱାସୀ ଲାଗୁଥାଏ। ତାଙ୍କ ସାଙ୍ଗରେ ଯେ ତାଙ୍କ ଝିଅଟି ଯାଇଥାଏ, ସିଏ କେବେ ଏତେ ଭିଡ଼ ଭିତରେ ପଶି ନଥାଏ। ସିଏ ପୁରା ଅସ୍ୱସ୍ତି ଅନୁଭବ କରି କାନ୍ଦିବାକୁ ଲାଗିଲାଣି। ଶୁଭଶ୍ରୀ ମ୍ୟାଡ଼ାମ୍ ଶ୍ରୀ ଜଗନ୍ନାଥଙ୍କୁ ଏତେ ପାଖରୁ ଦର୍ଶନ କରି ତାଙ୍କ ମନ ଭିତରେ ଥିବା ସବୁ ମାନ ଅଭିମାନ କୋହ ଭାବରେ ବାହାରକୁ ବାହାରି ଆସୁଥାଏ। ତାଙ୍କ ମନଟି ବିକଳ ହେଉଥାଏ, ମହାପ୍ରଭୁଙ୍କୁ ଟିକେ କୁଣ୍ଢେଇ ଧରନ୍ତିନି। କିନ୍ତୁ କ'ଣ କରିବେ, ଝିଅର ଏ ଅବସ୍ଥା ଦେଖି ସେ ନିଜ ମନକୁ ବୁଝେଇ ନେଲେ, ହଉ, ଏତେ ପାଖରୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା, ସେତିକି ହିଁ ଯଥେଷ୍ଟ। ଏମିତି ଭାବରେ ମନକୁ ବୁଝେଇ ନେଇ ରଥରୁ ଓହ୍ଲେଇ ଆସିବେ ବୋଲି ଭାବୁଥାନ୍ତି। ଠିକ୍ ସେତିକି ବେଳକୁ ବିପରୀତ ଦିଗରୁ କିଛି ଲୋକ ତାଙ୍କୁ ଜୋରରେ ଠେଲିଦେଲେ। ସିଏ ଆଉ ତାଙ୍କ ଝିଅ କିଛି ଜାଣିବା ପୂର୍ବରୁ ଦେଖିଲେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ହାତ ଭିତରେ ସେ ନିଜକୁ ପୁରା କୁଣ୍ଢେଇ ଧରି ପୁରା ନିରାପଦ ଭାବରେ ଥାଆନ୍ତି। ସେ ମହାପ୍ରଭୁଙ୍କୁ ସେ ପୁରା କୁଣ୍ଢେଇ ଧରିଥାନ୍ତି। ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି, ମାନେ ଭାବି ପାରିଲେନି ଯେ ସେ ମହାପ୍ରଭୁଙ୍କ ପାଖରେ ନିଜେ ଏତେ ପାଖରେ ସେ ତାକୁ କୁଣ୍ଢେଇକି ଧରିଛନ୍ତି ବୋଲି। ସେ ସେତେବେଳେ ଅନୁଭବ କଲେ ସେ ଭିଡ଼ ଭିତରୁ ଯେ ଯେମିତି ଏକ ଅଦୃଶ୍ୟ ହାତ ଧରି ଗୋଟେ ଅଦୃଶ୍ୟ ହାତଟି ଆସି ତାଙ୍କୁ ପୁରା କୋଳେଇ ନେଉଛି, ଯେମିତି ସେ ମହାପ୍ରଭୁ ଅପେକ୍ଷା କରିଥିଲେ ତାଙ୍କୁ କୋଳେଇ ନେବା ପାଇଁ।
ଯେତେବେଳେ ସେ ମହାପ୍ରଭୁଙ୍କ ଆଲିଙ୍ଗନ ଭିତରେ ସେ ଥିଲେ, ତାଙ୍କୁ ଲାଗୁଥିଲା ଯେମିତି ସେ ତାଙ୍କ ବାପାଙ୍କ ଆଲିଙ୍ଗନ ଭିତରେ ଅଛନ୍ତି, ଯାହାକି ସଂସାରର ସବୁଠାରୁ ନିରାପଦ ଆଶ୍ରୟସ୍ଥଳ। ତାଙ୍କ ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଥାଏ। ସତରେ କି ଅପୂର୍ବ ସେ ଅନୁଭୂତି ହେଇଥିବ, ଜଣେ ଅନୁଭବୀ ହିଁ କେବଳ ଅନୁଭବ କରିପାରିବ। ସବୁଠାରୁ ଆଶ୍ଚର୍ଯ୍ୟ କଥା ଥିଲା, ନନାମାନେ ସମସ୍ତଙ୍କୁ ସେ ଭିଡ଼ ଭିତରେ ଭିଡ଼ ଭାଙ୍ଗିବା ପାଇଁ ଠେଲି ଠେଲି ରଥ ଉପରୁ ବାହାର କରିଥାନ୍ତି, କିନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ୍ ଆଉ ତାଙ୍କ ଝିଅ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ମହାପ୍ରଭୁଙ୍କୁ କୁଣ୍ଢେଇକି ଧରି ଛିଡ଼ା ହେଇଥାନ୍ତି। ସତରେ ଧନ୍ୟ ସେ ପ୍ରଭୁ, ଧନ୍ୟ ତାଙ୍କର ଲୀଳା। ଆଜି ବି ସେ ଦିନଟିକୁ ମନେ ପଡ଼ିଲେ ଶୁଭଶ୍ରୀ ମ୍ୟାଡ଼ାମଙ୍କ ଶରୀରରେ ଶିହରଣ ଖେଳିଯାଏ। ଏବେ ବି ସେ ମହାପ୍ରଭୁଙ୍କର କୃପା ସେ ଅନୁଭବ କରିଥାନ୍ତି। ସେ ତ ଭାବ ବିନୋଦିଆ, ଭାବର ଠାକୁର, ଭାବକୁ ନିକଟ ଅଭାବକୁ ଦୂର। ଭକ୍ତ ତାଙ୍କୁ ଯେଉଁ ଭାବ ରଖି ଡାକେ, ସେ ତାର ସେଇ ଭାବରେ ତାର ମନୋକାମନା ପୂରଣ କରିଥାନ୍ତି। ଏ ସୁନ୍ଦର ଅନୁଭୂତିଟି ମୋ ମନକୁ ଛୁଇଁ ଯାଇଥିଲା, ସେଇଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ, ଆପଣମାନଙ୍କର ମୂଲ୍ୟବାନ ମତାମତ ଆପଣ ନିଶ୍ଚୟ ଦେବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।